ଓମ୍ ଶାନ୍ତି। ଚାଲନ୍ତୁ ଅଭ୍ୟାସ କରିବା ନିଜର ସତ୍ୟ ସ୍ୱରୂପ। ମୁଁ ଆତ୍ମା ଅଶରୀର ଅବସ୍ଥାରେ ଖୋଲା ଆକାଶ ତଳେ ଥଣ୍ଡା ଥଣ୍ଡା ହାୱାର ମଝିରେ ଉଡ଼ି ବୁଲୁଛି। ମୁଁ ଅଶରୀର ଆସିଥିଲି, ଅଶରୀର ବୁଲୁଛି। ମୁଁ ସମସ୍ତ ବିକାରରୁ ମୁକ୍ତ। ମୁଁ ଆତ୍ମା ସବୁ ପ୍ରକାର ବୋଝରୁ ମୁକ୍ତ। ନା କିଛି କର୍ମ ଅଛି, ନା କିଛି ସଂକଳ୍ପ, ନା କୋଇ କିଛି ଭୋକ ଅଛି, ନା କାହାରି ସାଙ୍ଗରେ ମୋର ବନ୍ଧନ ଅଛି। ସବୁ କିଛି ଭୁଲି ଯାଇଛି ମୁଁ। ସମ୍ପୂର୍ଣ୍ଣ ହାଲକା ପ୍ରକାଶମୟ ଅବସ୍ଥାରେ ମୁଁ ପ୍ରଫୁଲ୍ଲିତ ଅଛି। ମୁକ୍ତ ଆକାଶ ତଳେ ମନ ଗଗନରେ ମୁଁ ଡୋଲୁଛି। ସବୁଠାରୁ ପୃଥକ ମୁଁ ଆତ୍ମା, ସମସ୍ତଙ୍କର ଅତି ସ୍ନେହୀ। ଶରୀର ମୋର ନଶ୍ୱର। ମୁଁ ଆକାଶର ତଳକୁ ତଳକୁ ଖସି ମୋର ଛାଡ଼ି ଯାଇଥିବା ହାଡ଼ ମାଂସର ଶରୀରକୁ ଦେଖୁଛି। ଧୀରେ ଧୀରେ ମୁଁ ଲାଇଟ୍ ରୂପରେ ଏହି ଶରୀର ଭିତରେ ପ୍ରବେଶ କରୁଛି। ମୋର ଏ ଭ୍ରୁକୁଟି ଦ୍ୱାରର ଦ୍ୱାର ଦେଶରେ ପ୍ରବେଶ କରି ମୁଁ ଏ ଶରୀର ଘରେ ପ୍ରବେଶ କରି ଯାଉଛି। ଭିତରେ ଆରାମରେ ବସୁଛି। ଯେମିତି ମୁଁ ଆତ୍ମା ଏ ଶରୀର ଭିତରେ ପ୍ରବେଶ କରିଛି, ସେମିତି କ୍ଷଣକରେ ଚେତନା ପୁରା ଶରୀରରେ ବ୍ୟାପି ଯାଉଛି। ମୋର ଆଖି ଖୋଲି ହୋଇଯାଉଛି। ଏଇ ଶରୀର ମୋର ଚୈତନ୍ୟ ହେବାକୁ ଲାଗୁଛି। ମୁଁ ଜୀବାତ୍ମା ହୋଇଯାଉଛି। ମୁଁ ଆତ୍ମା ଅନୁଭବ କରୁଛି। ମୁଁ ଏକ ଛୋଟ ଶରୀରରେ ପ୍ରବେଶ କରି ଧୀରେ ଧୀରେ ବଡ଼ା ହୋଇ ଫିର ଏ ବୁଢ଼ା ଶରୀରକୁ ଛାଡ଼ି ଦେଉଛି। ମୁଁ ଅନୁଭବ କରୁଛି ଏ ଶରୀର ମୋର ବନ୍ଧନ, ଏ ଶରୀର ମୋର ବସ୍ତ୍ର, ଭ୍ରୁକୁଟି ମୋର ସିଂହାସନ। ଏ ଭ୍ରୁକୁଟି ସିଂହାସନ ଉପରେ ବିରାଜମାନ ହୋଇ ଆଖିର ଝରକାରେ ଏ ପାଞ୍ଚ ତତ୍ତ୍ୱ ବିଶ୍ୱକୁ ଦେଖୁଛି। ये सारे ଦୃଶ୍ୟମାନ ଅବସ୍ଥା ଏକ ଦିନ ଶେଷ ହୋଇ ବିନାଶ ହେବାକୁ ଯାଉଛି। और ମୁଁ ଆତ୍ମା ସନ୍ତୁଷ୍ଟ ମଣି ପୂର୍ଣ୍ଣ ସୁଖରେ ଏ ଶରୀରକୁ ତ୍ୟାଗ କରି ରିଟର୍ନ ମୋ ଘରକୁ ମୁଁ ଚାଲି ଯାଉଛି। ଅନେକ ଜନ୍ମ ପରେ ମୁଁ ବନ୍ଧନ ମୁକ୍ତ ହୋଇଛି। ଆହା, कितना सुखद अनुभव, एकदम ଶାନ୍ତି ଶାନ୍ତି। ମୁଁ ଆତ୍ମା ଏ ଶାନ୍ତିର ସୁଖର କିରଣ ନେଇ ଜନ୍ମ ଜନ୍ମାନ୍ତର ଏକ ଶରୀରରୁ ଅନେକ ଶରୀରକୁ ଯାତ୍ରା କରୁଛି। ମୋ ଆତ୍ମା ସମ୍ପୂର୍ଣ୍ଣ ବିକାର ମୁକ୍ତ, ବନ୍ଧନ ମୁକ୍ତ, ସମ୍ପୂର୍ଣ୍ଣ ଲାଇଟ୍ ମାଇଟ୍ର ଶକ୍ତିଶାଳୀ ବିନ୍ଦୁଟିଏ। ମୋ ବିନ୍ଦୁ ଆତ୍ମାର ଚତୁର୍ଦିଗରେ ସୁଖର ଗୋଲାଚକ୍ର, ଶାନ୍ତିର ଚକ୍ର କରୁଛି, ଆନନ୍ଦର, ପ୍ରେମର, ଜ୍ଞାନର କିରଣ, ପବିତ୍ରତାର କିରଣ ପ୍ରବାହିତ ହୋଇ ସାରା ସଂସାରକୁ ସୁଖ ଆନନ୍ଦ ପବିତ୍ରମୟ ବନାଉଛି। ମୋ ଆତ୍ମା ଧନ୍ୟ ହୋଇଯାଉଛି, ଧନ୍ୟ ହୋଇଯାଉଛି, ଧନ୍ୟ।